ଯାଉଛି। ଆଜି ହେଉଛି ବାପାମାନଙ୍କର ପର୍ବ। ଆଜି ସେଠି ଘିଅ ପୋଡ଼ା ହବ।
ଖାଲି କେବଳ ଭିଡ଼, କେବଳ ମାନେ ଯିବା ପାଇଁ ରାସ୍ତା ନାହିଁ। ଆମକୁ ମନ୍ଦିର ପାଖକୁ ଗଲା ପାଇଁ 7ଟା ଲାଗିବ। ଭାଇ, ଦେଖ କୋଉ ଭଳିଆ ଭିଡ଼ ହେଇଛି, ଦେଖୁଛ ତ?
ଶ୍ରୀ ଉତ୍କଳ ଯାଦୁମଣି।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଉ ଆଜି ହେଉଛି ଶନିବାର। ମୁଁ ଆଜି ତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ସକାଳେ ଟିକେ କାମ ଥିଲା, ଯେଉଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆଉ ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଏଇନା ଯାଉଛି ଜୋରନ୍ଦାକୁ। ଆଜି ଦେଖି ମାନେ ଆମର ଏଇଟା ଜୋରନ୍ଦା କ'ଣ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମୁଁ ଆଜି ସେଇଠିକି ଯାଉଛି। ଆଜି ହେଉଛି ବାପାମାନଙ୍କର ପର୍ବ। ଆଜି ସେଠି ଘିଅ ପୋଡ଼ା ହେବ, ଯିବା ଦେଖିବା। ଆଉ ସେଠିକାର ସେଠି ଗଲେ ଦେଖିବା କେମିତି କ'ଣ ମାଉସୀ ଚାରିଟା ଥିବ ଆଉ ଦୋକାନ ବଜାର ବି ଯାତ୍ରା ଥିବ। ହଁ, ଆଜି ପର୍ବ। ହଁ, ସେ ଜାଣିନି ସେଠି ପର୍ବ। ଆଉ ସେଠି ଗଲେ ବି ବହୁତ ସାରା ଦୋକାନ ଫୋକାନ ବଜାର ଦେଖିବା। ଆଉ ବାଟ ସାରା ବି ବଢ଼ିଆ ବଢ଼ିଆ ଗାଁ ପଡ଼ିବ, ବାଟ ସାରା ଦେଖିକି ବି ଯିବା। ଆଉ ଆମ ଡନ୍ ଭାଇ ବି ଏଇଠି ଅଛନ୍ତି ଆମ ସହିତ। ନା, ଏଠି ଆସ ଟିକେ। ଆମ ଡନ୍ ଭାଇ ବି ଅଛନ୍ତି। ଡନ୍ ଭାଇ, ଟିକେ ହାଇ କରିଦେଲ।
ହାଇ।
ଡନ୍ ଭାଇକି ତ ଦେଖିଥିବେ, ମାନେ ଟୋଟାଲ ପ୍ରାୟତଃ 2 ତିନିଟା ଖଣ୍ଡେ ଭିଡ଼ିଓ ଦେଖିଥିବେ ଡନ୍ ଭାଇଙ୍କ ସହିତ, କାରଣ ଡନ୍ ଭାଇ ଟିକେ ହାଇଲାଇଟ୍ ଲୋକ, ସେ ପିମ୍ପୁଡ଼ି ଫିମ୍ପୁଡ଼ି ମାରିକି ହାଇଲାଇଟ୍ ହେଇଯାଇଛନ୍ତି। ଆଉ ତାଙ୍କ ବିଷୟରେ ବେଶୀ ଗପିବେନି, ନହେଲେ ଲୋକ ଆସିକି ଆମକୁ ବାଡ଼େଇବେ। ଆଉ ଆମେ ଏଇନା ଜଷ୍ଟ ଯିବା, ବାହାରି ଯିବା। ସାଙ୍ଗ ଆସିନାହାନ୍ତି, ମାନେ ପ୍ରଫୁଲ୍ଲ ଭାଇ କେବଳ ତ ଯିବେ, ଆଉ ପ୍ରଫୁଲ୍ଲ ଭାଇଙ୍କ ବାପା ବି ଯିବେ। ଆମେ ଦୁଇ ଜଣ ଯିବୁ, ସେ ଆସିବେନି, ଆଉ ଟିକେ ପରେ ଆସିବେ, ଯିବା ଆଉ ଚାଲ। ଆଉ ଏବେ ଆମେ ଜଷ୍ଟ ଘରୁ ବାହାରିକି ଆସି ସାରିଲେଣି। ଆଉ ଆମେ ଏବେ ସାନ ଭାଇଙ୍କ ଘରେ ଆସିକି ପହଞ୍ଚିଲେ। ସାନ ଭାଇ ମୋତେ ଆସିକି ଘରୁ ନେଇକି ଗଲେ, ମାନେ ଘରୁ ଯାଇଥିଲେ, ଘରୁ ଧରିକି ଆସିଲେ। ମାନେ ସାନ ଭାଇଙ୍କ ଘର ପାଖରେ ଅଛି। ଏଇଟା ହେଉଛି ସାନ ଭାଇଙ୍କ ଘର। ସାନ ଭାଇ ଯାଇଛନ୍ତି ଘର ଭିତରକୁ, ଯାଇକି ତାଙ୍କର କ'ଣ ବୁଟ୍ ଫୁଟ୍ ମାଡ଼ିକି ଆସିଥିବେ। ବାହାରି ଯିବୁ। ଆଉ ଆମେ ଏଇନା ଜଷ୍ଟ ଏଠୁ ବାହାରିଲୁ। ମୁଁ ବେଗ୍ ଧରିକି ଯାଉଛି ଜୋରନ୍ଦା ଷ୍ଟେସନକୁ। ଆମ ସହିତ ପ୍ରଫୁଲ୍ଲ ଭାଇ ବି ଯିବେ। ପ୍ରଫୁଲ୍ଲ ଭାଇ ବାପା ଯାଉଛନ୍ତି ପଛପଟେ। ଆମେ ଏଇନା ସେଠିକି ଯିବୁ। ଭାଇ ଏଇନା ଗାଡ଼ି ବୁଲଉଛନ୍ତି, ଯିବା ଆଉ ଚାଲ ଚାଲ। ତାପରେ ଗାଡ଼ିରେ ବାଟରେ ଗଲା ପରେ କଣ୍ଟିନ୍ୟୁ କରିବା। ଆଉ ଆମେ ଆମ ଭୁବନ ପୁରା ବିଦାୟ ନେଇ ସାରିଲୁଣି, ମାନେ ଭୁବନକୁ ଛାଡ଼ି ସାରିଲୁଣି ପଛପଟେ। ଆମେ ଏଇନା ଯାଉଛୁ ଆମର ବ୍ରିଜ୍ ପାଖରେ। ଆମେ ଆସି ବଜାରକୁ କ୍ରସ୍, ଆମ ଡଲାରକୁ କ୍ରସ୍ କରିସାରିଲୁଣି। ଆଉ ବାଟରେ ତ ଜଙ୍ଗଲ ଭାଇ, ବହୁତ ଜୋର ଶୀତ ହେଉଛି, ମାନେ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି। ଏଠି ବି ଖରା ବି ପଡ଼ୁଛି। ଦେଖିବ ବାହାର ଆଡ଼େ, ବାହାର ଆଡ଼େ କେବଳ ଖାଲି ଖରା ପଡ଼ୁଛି। ମାନେ ପାହାଡ଼ଟା ଅଛି ନା, ପାହାଡ଼ଟା ପୁରା ଖରାକୁ କଭର କରିଦେଉଛି। ସେଥି ଯୋଗୁଁ ମାନେ ଖରା ଏଠି ପଡ଼ୁନି। ସେ ଯୋଉ ଥଣ୍ଡା ଲାଗୁଛି, ଗଛ ସେପଟ ସାଇଡ଼ରେ ବହୁତ ଜୋର ଥଣ୍ଡା ଲାଗୁଛି। ବାଟରେ ଦେଖି ବଡ଼ ବଡ଼ ସୁନ୍ଦର ସୁନ୍ଦର ଗାଁ ପଡ଼ିବ, କିନ୍ତୁ ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ବି ଆସିନି। ମାନେ ବହୁତ ଲୋକ ଅଛନ୍ତି ସେମିତି ଚାଳ ଘରରେ ବି ଆଜି ପର୍ଯ୍ୟନ୍ତ ବି ରହୁଛନ୍ତି। ଏପଟେ ଦେଖିବେ ସେମିତି ଚାଳ ଘର ହେଇ ପଡ଼ିଛି। ଆମର ଏପଟେ ସବୁ ଏମିତିଆ ମାନେ ସରକାରୀ ଆବାସ ଯୋଜନାରେ ସମସ୍ତେ ପାଇ ଘର ଘର କଲେଣି, କିନ୍ତୁ ଏପଟେ ଲୋକ ଚାଳ ଘର କରି ସେମିତି ଏପଟେ ସେଠି କିଛି ଯୋଜନା ଆସିନି। ଆଉ ଏପଟେ ଏରିଆ ଭାଇ ବହୁତ ସୁନ୍ଦର। ଆଉ ଟୋଟାଲ ଜଙ୍ଗଲ ଏରିଆ, ପାହାଡ଼ ପାହାଡ଼ ଏରିଆରେ ରହିବ ପୁରା ଅଲଗା ପ୍ରକାର ମଜା। ଏବେ ଆସିକି ଆମେ ଗୋପାଳପୁର ପହଞ୍ଚିଗଲେଣି। ଆଉ ଏଇଟା ହେଉଛି ଗୋପାଳପୁର। ମାନେ ଏଇପଟେ ଜଙ୍ଗଲ ଏରିଆ ଗାଁ ଗୁଡ଼ା ଦେଖିବି, ବହୁତ ସୁନ୍ଦର ସୁନ୍ଦର ଗାଁ। ହେଲେ ଏପଟେ ଏରିଆ ଲୋକ ବହୁତ ଖୁସି ରହୁଛନ୍ତି, ବହୁତ ଖୁସି ସେମାନଙ୍କର। ପାହାଡ଼ ଏରିଆ ଅଞ୍ଚଳ, ରାତି ମାନେ 6ଟା 7ଟା ହେବ ମାନେ ସବୁ ଘର ଭିତରେ ପଶିବେ, କାହିଁକିନା ଏପଟେ ଏତେ ଲାଇନ୍ ଫାଇନ୍ ନାହିଁ। ସମସ୍ତେ ଘରେ ଘରେ ଲାଇନ୍, ବାହାରେ କିଛି ଲାଇନ୍ ଫାଇନ୍, ଏନ୍ଡିସି ଲାଇନ୍ ନାହିଁ। ତ ସମସ୍ତେ 7ଟା 8ଟା ବେଳକୁ ଘର ଭିତରେ ପଶନ୍ତି। ଆଉ ଏଠି କିଛି ଜଙ୍ଗଲ ଏରିଆ। ଆଉ ଏଠି ଗୋଟେ ଠାକୁରଙ୍କ ମନ୍ଦିର, ଏଠି କ'ଣ ହଉଥିଲା ବୋଧେ ପାଲ କ'ଣ ହେଇଥିବ, କହୁଥିଲେ କ'ଣ ପାହାଡ଼। ଆଉ ଏଇପଟେ ହେଉଛି ଗଣେଶ ଖୋଲାଟା ଏପଟେ। ଏଇଟା ହେଉଛି ଗଣେଶ ଖୋଲା ରୋଡ଼। ଏଇଟା ଗଣେଶ ଖୋଲା ପାହାଡ଼ ଟିକେ ଖାଲି ପାହାଡ଼। ଏଇଟା ଗଣେଶ ଖୋଲାକୁ ଯିବା ପାଇଁ ରୋଡ଼ଟା। ଏଇଟା ହେଉଛି ଗଣେଶ ଖୋଲା ଯିବା ପାଇଁ ରୋଡ଼।
ସିଧା ସିଧା।
ସିଧା ଚାଲେ।
ମୋ ଅଜାର ଗାଁ ଏଇଟା, ମୋ ଅଜାର ଏଇଟା। ଟିକେ ରହ, ଟିକେ ଖାଲି। ଏଇଟା ଅଛି ଅଜାର, ରଖା ଟିକେ ଟିକେ ରଖା। ଆସେ। ଏଇଟା ଆଉ ଆସୁନ, ଘରକୁ ଆସ। ଏଇଟା ଅଛି ମୋ ଅଜା ଘର। ଆଉ ଆମ ରାନୀ ଗୋଟା ଦିଦି ଟିକେ ହାଇ କରିଦିଅ। ଆଉ ଏଇଠି ଅଛି ମୋ ଆଈ ଦୋକାନରେ ବଇଛି। ଆଉ ଏଇଠି ଆଈ ଲୋକଙ୍କୁ ତ ଦଉଛି ଶାଶୁ ଦେଖ। ଆମେ ଟିକେ ଘରୁ ବୁଲିକି ଆସିବା। ଆଉ ଏଇନା ଏଠି ଜଷ୍ଟ ଆସିଲେ ଆମ ଦିଦି। ଆଉ ଆମ ପାଖେ ପାଖେ ଟିକେ ହାଇ କରିଦିଅ ସମସ୍ତେ, ସମସ୍ତେ ଟିକେ ହାଇ କରିଦିଅ। ଆଉ ସମସ୍ତେ ଆସିଲେଣି, ମୁଁ ଜଷ୍ଟ ପହଞ୍ଚିଲି। ଆଉ ଏଠି ବଡ଼ା ବସନ୍ତି, ଆମେ ସମସ୍ତଙ୍କୁ ଟିକେ ପ୍ରଣାମ କରିଦିଅ। ଆଉ ମୁଁ ଅଜାର ସମସ୍ତଙ୍କ ସହିତ ବି ଦେଖା ହେଇଗଲା, ଭଲ ଲାଗିଲା। ସମସ୍ତଙ୍କ ସହିତ ବୁଲାବୁଲି ସରିଲା, ଅଜା ଘରେ ଟିକେ ବୁଲି ଦେଇକି ପଳେଇ। ତାପରେ ଏଇନା ଯିବୁ ଜୋରନ୍ଦାକୁ। ଏବେ ଆସିକି ଆମେ ଜୋରନ୍ଦା ପାଖରେ ପହଞ୍ଚିଗଲାଣି। ମନ୍ଦିର ତ ଆମକୁ ଏଇଠି ଦେଖାଗଲାଣି, ଏଇଠି ମନ୍ଦିର ଆଗରେ। ମନ୍ଦିର ଆମକୁ ଏଇଠି ଦେଖାଗଲାଣି। ଆଉ ଏଠି ଗାଡ଼ିରେ କିଛି ଟିକେଟ୍ ରୋଡ ପାଖରେ ଦେଖୁଥିବେ, ଲୋକ ତ ବହୁତ ଗୁରେ ଯାଉଛନ୍ତି, ଗୁରେ ଆସୁଛନ୍ତି। ଆଉ ଏଠି ବାଟରେ ଗୋଟେ ମନ୍ଦିର, ଆମେ ଏଠି ଆସିଲେ ନେକ୍ସଟ ବ୍ଲଗରେ ଦେଖିଥିବେ ଆପଣ। ସିଧା ସିଧା ବାଟରେ ଦେଖିଥିବେ କୋଉ ଭଳିଆ ଭିଡ଼ ମାହୋଲ। ଏଠିକାର ମାହୋଲ ପୁରା ଅଲଗା ପ୍ରକାର ଏଇନା ଚାଲିଛି। ରୋଡ ଦେଖିବେ ଭାଇ, ପୁରା ଲୋକ ଯାଉଛନ୍ତି। ଆସ୍ତେ ଆସ୍ତେ ରାତି ହେଇଗଲେ ଆହୁରି ବହୁତ ଲୋକ ବି ଯିବେ, ଯିବା ଆସିବା ହେଇଯିବ, ବହୁତ ଭିଡ଼ ବି ହେଇଯିବ ଏପଟେ। ପୋଲିସ ଭାଇଙ୍କର କିଛି ସୁରକ୍ଷା ଚାଲିଛି। ଏଠି କିଛି ଗାଡ଼ି ରଖିବାର ଟିକେ ସୁବିଧା ଅଛି, ମାନେ ଯୋଉ କରିଛନ୍ତି ପାର୍କିଂ, ଗାଡ଼ି ପାର୍କିଂର। ଆଉ ଏଠି ଦେଖୁଛୁ କୋଉ ଭଳିଆ ନାଟକ ପଡ଼ିଛି। କଥା ତ ଏତିକି, ତମେ ମୋ ପାଇଁ। ହଁ, ରହ ଯାଉଛି। ଏଠି ତ ବହୁତ ସାରା ନାଟକ ପଡ଼ିଛି, ନାଟକର ବ୍ୟାନର ଗୋଟେ ମରାମରି ଚାଲିଛି। ଆଉ ଏଠି ଲୋକଙ୍କର ଆମର ଏଠି ଗାଡ଼ି ବି ପାର୍କିଂ ହବ, ଏଠି ରଖିଦେବା ଗାଡ଼ି, ଗାଡ଼ି ରଖିଦେଇକି ତାପରେ ଯିବା। ଆଉ ବହୁତ ଲୋକ ଦେଖୁଥିବେ ଯାଉଛନ୍ତି ଯେତିକି, ଆଉଛନ୍ତି ସେତିକି, ପୁରା ଭିଡ଼ ମାହୋଲ ଏଠି। ଆଉ ଏବେ ଆସିକି ଆମେ ମାର୍କେଟ ଭିତରେ ପଶିଲେ, ମାନେ ଯେ ଯାତ୍ରା ଭିତରେ ପଶିଲେଣି। ଯାତ୍ରାର ମାହୋଲ ପୁରା ବହୁତ ଅଲଗା ଅଛି। ଦେଖନ୍ତୁ ମାହୋଲ କୋଉ ଭଳିଆ ଅଛି ଯାତ୍ରା ଚାରିପଟେ ଲୋକ ଦେଖୁଛନ୍ତି କୋଉ ଭଳିଆ ଯାଉଛନ୍ତି। ଏଇଟା ମଠଟା, ଏଇଟା। ଏଇଠି ଲୋକ ରହେ, ଏଠି ବି ଲୋକ ରହୁଛନ୍ତି। ଆଉ ଏଠି ଲୋକ ତ ଯିବା ଆସିବା ହଉଛନ୍ତି। ଅଛି ଲୋକ ଭାଇ, କେତେ ଲୋକ ଖାଲି ଯିବା ଆସିବା ଗୋଟେ। ଆମେ ମନ୍ଦିର ପାଖକୁ ଏଇନା ଜଷ୍ଟ ଯିବା, ଟିକେ ଦେଖିଦେଇକି ଖାଲି ବାଟ ଦେଖିକି ତା ରାତି ବେଳକୁ ଯିବା, ଦେଖିବା ଭଲସେ। ଅଗି ଫଗି ପୋଡ଼ା ହଉଛି। ଆଉ ବାଟ ତ ଭାଇ ବହୁତ ସାରା ଖେଳଣା ମିଳୁଛି ଛୋଟ ଛୁଆଙ୍କର, ବହୁତ ସାରା ଖେଳଣା ଦୋକାନ ପଡ଼ିଛି। ଆଉ ଭାଇ ଦେଖିକି ପୁରା ଖୁସି ଲାଗୁଛି। ମାନେ 2 ବର୍ଷ ପରେ, 2 ବର୍ଷର ଅପେକ୍ଷା ପରେ ପୁଣି ଆମେ ଏତେ ବର୍ଷକୁ ଆଇଛେ ଜୋରନ୍ଦା ମେଳା ଦେଖିବା ପାଇଁ।
ଆସନ୍ତୁ, ଦେଖିକି ଯାଆନ୍ତୁ, ମାଲିସ କରନ୍ତୁ। ମାଲିସର ପଇସା ନାହିଁ। ନୂଆ ଲୋକ ପାଇଁ ନୂଆ ଜିନିଷ, ପୁରୁଣା ଲୋକ ପାଇଁ ବହୁତ ପୁରୁଣା ଜିନିଷ। ଆସନ୍ତୁ, ମାଲିସ।
ବହୁତ ସାରା ଗୋଟେ କଙ୍କଣ ଫଙ୍କଣ ମିଳୁଛି ସ୍ତ୍ରୀ ପିଲାଙ୍କର, ମାନେ ପାଉଁଜି ଫାଉଁଜି। ଆଉ ଏପଟେ ରୁଦ୍ରାକ୍ଷ ମାଳ, ଏପଟେ ବାଉଁଶରେ କିଛି ପାତିଆ ଜିନିଷ ମିଳୁଛି। ଆପଣ ଦେଖୁଥିବେ ତ ଏପଟେ ମାର୍କେଟରେ ମାହୋଲ କୋଉ ଭଳିଆ ଅଛି।
ଚାଲ ଚାଲ ଚାଲ।
ଦେଖୁଛ ତ ଭାଇ କି ଭଳିଆ ଭିଡ଼, ଆଉ କଣ କହି। ଦେଖୁଛ ତ, ଦେଖ ମନ୍ଦିର ଚାରିପଟ ଟୋଟାଲ ଯୁଆଡ଼େ ଯିବେ ଖାଲି କେବଳ ଭିଡ଼, କେବଳ ମାନେ ଯିବା ପାଇଁ ରାସ୍ତା ନାହିଁ। ଚାଲ ଚାଲ, ମନ୍ଦିର ପାଖକୁ ଯିବା। ଆଉ ଏଇଟା ବି ଗୋଟେ ମନ୍ଦିର, ଏଠି ବି ଗୋଟେ ଅଗି ପୋଡ଼ା ହଉଛି ଏଠି। ଏଠି କି ଭିଡ଼ ଲୋ! ଭିଡ଼କୁ କ୍ରସ୍ କରିକି ଭିତରକୁ ଯିବା ପାଇଁ ପଡ଼ିବ। ଆଉ ମାନେ ଆମେ ଯେଉଁ ଭିଡ଼ ଭିତରେ ଏଇନା ପଇଛୁ, ଆମକୁ ମନ୍ଦିର ପାଖକୁ ଗଲା ପାଇଁ 7ଟା ଲାଗିବ। ଆଉ ପଛରେ ଦେଖୁଛନ୍ତି କି ଭଳିଆ ଭିଡ଼। ଆଗ ପଛ ଯେତିକି ଲୋକ ଅଛନ୍ତି, ପୁରା ଦେହ ହାତ ପୁରା ତଳ ପଟୁ ଗରମ ହେଇଗଲାଣି। ଏତେ ନିଶ୍ୱାସ ଠିକ୍ ସେ ନେଇ ହଉନି, ଏତେ ଭାଇ ଲୋକ ଭିଡ଼ ଯେ କୁହନି କୁହନି। ଏ ଭାଇ, ବାଟ ଛାଡ଼। ସାନ, ଟିକେ ହାଇ କରିଦେଲ।
କରୁଛି ଆଉ ସବୁବେଳେ ହାଇ କରୁ।
ଚାଲ ଚାଲ। ଏବେ ଆମେ ପ୍ରବେଶ ଦ୍ୱାର ଭିତରକୁ ପୁରା ପଶିଗଲେ। ଭାଇ କୁହନି, ଯୋଉ ଭଳିଆ ଭିଡ଼ ହେଇଥିଲା, ଭିଡ଼ ଭିତରେ ପଶିକି ଆସିଲେ। ଏଇଟା ଆମେ ଏଇନା ଭିତରେ ଭିତରେ ଚାଲିଛୁ। ଏପଟେ ଲାଇନ୍ ଲାଇନ୍ ହେଇକି ଲୋକ ଯାଉଛନ୍ତି। ଆଉ ଉପରେ ଆମର କ୍ୟାମେରା ଭାଇମାନେ ଅଛନ୍ତି, ତାଙ୍କର ଭିଡ଼ିଓ କରୁଛନ୍ତି। କି ଭିଡ଼ ବେ ଏଇଠି! ଆଉ ପୁରୀରେ ବି ଏତେ ଭିଡ଼ ହଉନଥିବ ଏବେ।
ପୁରୀରେ ଭିଡ଼ ହଉନି, ସୁନାବେଶରେ ଚାଲୁନି।
ଏଟା ମୁଁ ଦେଖିଛି, କିନ୍ତୁ ଯେତିକି ଆଜିକା ମାହୋଲ ଅଛି।
ଅଫିସରେ କହୁଛି ଏମିତି ମାଡ଼ ଖାଇଗଲା।
ୱାଓ, ଗଛଟା କେତେ ଲାଇଟିଂ କରାହେଇଛି। ସେ ଗଛରେ ଲାଇଟ୍ ଖାଲି ଫିଙ୍ଗି ଦେଇଛନ୍ତି। ଭାଇ ଭାଇ, ଚାଲ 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 ଚାଲ।
ତମେ ତାହେଲେ ପଳେଇ ଆଇଲ ପୁଅ, ନାଇଁ?
ହଁ। ଆଉ ଏଠି ଏଣ୍ଟ୍ରି। ଆମେ ଏଇନା ପୁଣି ଆଉ ଥରେ ଗୋଟେ ରାଉଣ୍ଡ ମାରିକି ବୁଲିକି ଯିବୁ ଭିତରକୁ। କାଲି ବୁଲି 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 ଯିବାକୁ ପଡ଼ିବ। ଆଉ
ହେଇପଟୁ ତ ଯାଇହେବନି।
ନାଇଁ, ଏଇଟା ହେଇପଟେ ଯିବ, ହେଇପଟେ ଯିବ। ଏଇଟା ଏପଟେ ପଶିକି ବାହାରିକି ଆସିବ।
ଓହୋ, ସେପଟେ ଯିବ।
ହଁ, ଏପଟେ ଯିବେ।
ଆଚ୍ଛା।
ଏପଟେ ବାହାରିକି ଆସିବେ। ଏପଟେ ଲୋକ ବାହାରିକି ଆସନ୍ତି, ଏପଟେ ଲୋକ ଭିତରେ ଯାଉଛନ୍ତି।
ସରିଲା ବୋଧେ, ସରିଲା।
ହଁ।
ଝାଡ଼ ଲାଗୁନି ନାଇଁ?
ହଁ, ଝାଡ଼ା ଆଉ ଟିକେ ପରେ ଲାଗିବ।
ଝାଡ଼ ବା 6, 6ଟା 7ଟା ବେଳକୁ ହଉଛି।
ନାଇଁ ବେ, 6ଟା ବେଳକୁ। ହଁ, ଦେଖିବ ନା, ଆଉ ଟିକେ ପରେ ଜଳିବ ସେଠି।
ଲୋକ ପୁରା
ଆମେ ଯୋଉ ଲାଇନରେ ଠିଆ ହେଇଥିଲୁ, ଏଟା ହଉଛି ହେପଟ ଲାଇନ। ଭାଇ, କି ଗୋଟେ ଭିଡ଼ ହେଇଥିଲା ଦେଖୁଛ ତ। ତାପରେ ଲାଇନ ଭିତରେ ବସିକି ଆମେ ଏଇନା ପୁରା ମନ୍ଦିର ପାଖରେ। ପୋଲିସ ଭାଇମାନେ ତାଙ୍କର ଯେତିକି ସୁରକ୍ଷା ଦେବା କଥା ଦଉଛନ୍ତି। ଆମେ ନା ଚାଲିଲୁ ମନ୍ଦିର ଭିତରକୁ। ହଁ ନାଇଁ।
ହାତଟା ବଢେଇଲ ବାପା, ହାତଟା।
ଆମେ ନା ମନ୍ଦିର ଭିତରକୁ ପଶିଲୁ ଫାଇନାଲି ମନ୍ଦିର ଭିତରେ। ହଁ? ଏ ଭାଇ, କି ଭିଡ଼ ଦେଖୁଛ ତ ମନ୍ଦିର। ଭାଇ, ମନ୍ଦିର ଏତେ ଭିଡ଼ ଯେ ମନ୍ଦିର ଭିତରେ ପଶି ବି ହଉନି। ଚାରିପଟେ ଲୋକ।
ଏଇଠି ରହିବା, ଏଇଠି ରହିବା। ବଇରା ଯା।
କାନ୍ଦ ତୁ କାନ୍ଦ। ଭାଇ, 2 ବର୍ଷ ପରେ ମନ୍ଦିର ଭିତରେ ପଶିଲି, ବହୁତ ଖୁସି ଲାଗୁଛି ଆଜି ଏଇ ଜାଗାକୁ ଆସିକି। ଚାଲ ଟିକେ ମନ୍ଦିର ଚାରିପଟରେ ବୁଲିବା।
ହଁ, ସେ ମନ୍ଦିର ଚାରିପଟେ ବୁଲିବା ଟିକେ। ଫଟୋ ଉଠା, ମତେ ଦବୁ ହେଲା।
ଭାଇ, ଚାଲରେ କି ଭିଡ଼!
ଏଇ ବ୍ଲଗଟା ଭଲ ଅଛି। ଏଇ ବ୍ଲଗଟା ଭଲ।
ମାନେ ଭ୍ୟୁ।
ଭ୍ୟୁ ପୁରା ତଟିକି ଯିବ।
କାଇଁ ଲାଗୁନି?
ଥମ୍ବନେଲ ପକେଇବୁ ହେଲା।
କାଇଁ ଲାଗୁନି?
ପୁରା ପଡିଯା।
ଏଠି ଆମର ଅଗି ପୋଡ଼ା ହଉଛି, ଘିଅ ବାବା ପୋଡୁଛନ୍ତି। ବାବା ତାଙ୍କର ଉପରେ ପଡୁଛନ୍ତି ଆଉ। ରହି। କାହାର ଏ ଭାଇ, କି ଭିଡ଼ରେ ଭାଇ, କୁହନି କୁହନି, ଯୋଉ ଭିଡ଼ ଭିତରେ ପଶିକି ଆମେ ମନ୍ଦିର ଭିତରେ ପଶିଛୁ, ସେଇଟା ହିଁ ଆମେ କେବଳ ଜାଣିଛୁ। ହଁ।
ଯାଉଛି ଖାଲି ଏକର ସେକର।
ନା, କଣ କିଏ ବୁଲୁ ବୁଲୁ।